ସକାଳ ପିଲାମାନେ। ଆମର ଭାରତ ବିକାଶ କନଭେଣ୍ଟ ସ୍କୁଲକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ସ୍ମୃତି ପ୍ରଜ୍ଞା, ତମ ସାହିତ୍ୟ ଟିଚର। ତ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲୁ? କ'ଣ ପଢ଼ିଥିଲୁ ପୂର୍ବ ଅଧ୍ୟାୟରେ? ଆମେ ସବୁ ସରଗର ଫୁଲ କବିତାଟି ଆମେ ଜାଣିଥିଲୁ ଯେ ସରଗର ଫୁଲ ବିଷୟରେ କବି କ'ଣ କ'ଣ କହିଥିଲେ। ଏବେ ଆମେ ଦ୍ୱିତୀୟ ଅଧ୍ୟାୟରେ କ'ଣ ପଢ଼ିବୁ? ଦଳ ପର୍ବ। ଦଳ ପର୍ବ ବିଷୟରେ କିଛି ବର୍ଣ୍ଣନା କରିବୁ। ପ୍ରଥମେ ଆମେ କ'ଣ କରିବୁ? ପ୍ରଥମେ ଆମେ ଗଦ୍ୟଟିକୁ ପଢ଼ିବୁ, ଉଚ୍ଚ ପଠନ କରିବୁ, ତାପରେ ଆମେ ଗଦ୍ୟଟିକୁ ବର୍ଣ୍ଣନା କରିବୁ। ଠିକ ଅଛି? ତ ଦଳ ପର୍ବର ଲେଖକ ହେଉଛନ୍ତି ପ୍ରଫେସର ଅରବିନ୍ଦ ପଟ୍ଟନାୟକ। କିଏ ଲେଖକ? ପ୍ରଫେସର ଅରବିନ୍ଦ ପଟ୍ଟନାୟକ। ତ ପ୍ରଥମେ ଆମେ ଉଚ୍ଚ ପଠନ କରିବୁ। ଦେଖ, ବସନ୍ତ ଋତୁର ଗୋଟିଏ ମାସ ଫାଲ୍ଗୁନ। ଏଇଟି ଦେବତାମାନଙ୍କ ଦୋଳିରେ ଝୁଲିବା, ବିମାନରେ ଝୁଲିବା ସମୟ। ଏହି ମାସର ଶୁକ୍ଳପକ୍ଷ ଦଶମୀର ନାମ ଫଗୁ ଦଶମୀ। ଦେବତାମାନଙ୍କ ଠାରେ ଫଗୁ ଲାଗି ହୁଏ। ଭକ୍ତମାନେ ଏହାକୁ ଫଗୁ ଉତ୍ସବ ଭାବରେ ଉପଭୋଗ କରନ୍ତି। ଏହିଠାରୁ ଫାଲ୍ଗୁନ ପୂର୍ଣ୍ଣିମା ଯାଏଁ ଓଡ଼ିଶାରେ ଦୋଳ ପର୍ବ ଆରମ୍ଭ ହୁଏ। ସେଥିପାଇଁ ଏହି ପୂର୍ଣ୍ଣିମାଟି ଦୋଳ ପୂର୍ଣ୍ଣିମା ରୂପରେ ପରିଚିତ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଓ ପରେ ଓଡ଼ିଶା ଉତ୍ସବ ମୁଖର ହୋଇଉଠେ। ଦେବତାମାନଙ୍କର ଦୋଳ ଉତ୍ସବ ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ଜଗନ୍ନାଥଙ୍କର ପ୍ରତିନିଧି ଦୋଳଗୋବିନ୍ଦ ଏହି ପର୍ବରେ ବିଜେ ହୁଅନ୍ତି। ତାଙ୍କୁ ସୁସଜ୍ଜିତ ବିମାନରେ ବସାଇ ଶୋଭାଯାତ୍ରାରେ ଦୋଳ ମଣ୍ଡପକୁ ନିଆଯାଏ। ଏହି ସମୟରେ ଘଣ୍ଟ, ମୃଦଙ୍ଗ, କାହାଳି ଆଦି ବାଜୁଥାଏ। ଦୋଳ ମଣ୍ଡପରେ ଚାନ୍ଦୁଆ ଟଙ୍ଗା ହୋଇଥାଏ। ମଣ୍ଡପଟିକୁ ମଣ୍ଡିତ କରାଯାଇଥାଏ। ଦୋଳି ଝୁଲାଇ ଦିଆଯାଇଥାଏ। ଦେବତାମାନଙ୍କୁ ବିମାନରୁ ନେଇ ଦୋଳିରେ ବସାଯାଇଥାଏ। ଇଏ ହେଉଛି ତମର ଉଚ୍ଚ ପଠନ ଗଦ୍ୟର। ଏବେ ଆମେ ବର୍ଣ୍ଣନା କରିବୁ କି ଦୋଳ ପର୍ବର ମାନେ କ'ଣ ଏବଂ ଦୋଳ ପର୍ବ ବିଷୟରେ କବି କ'ଣ କ'ଣ କହିବାକୁ ଯାଇଛନ୍ତି। ଦେଖ, ଆମେମାନେ ସମସ୍ତେ ଜାଣିଛୁ ଆମ ରାଜ୍ୟ ହେଉଛି ଓଡ଼ିଶା। ଆମେ ଓଡ଼ିଶାର ବାସୀ। ଆମ ଓଡ଼ିଶା ରାଜ୍ୟରେ 12 ମାସରେ 13 ପର୍ବ ହୁଏ। ଆମେ 12ଟା ମାସ ଆମର ଅଛି, 12 ମାସରେ ଆମେ 13 ପର୍ବ ପାଳନ କରିଥାଉ। ତେଣୁକରି ଓଡ଼ିଶାକୁ କ'ଣ କୁହାଯାଏ? ପର୍ବପର୍ବାଣୀର ରାଜ୍ୟ ବୋଲି କୁହାଯାଏ। ତା ସହିତ ଓଡ଼ିଶା ହେଉଛି ଗୋଟିଏ କୃଷିଭିତ୍ତିକ ରାଜ୍ୟ। କୃଷିଭିତ୍ତିକ ରାଜ୍ୟ ମାନେ ଓଡ଼ିଶା ରାଜ୍ୟରେ ଅଧିକ ପରିମାଣରେ ଚାଷ ବା କୃଷି କାର୍ଯ୍ୟ କରାଯାଇଥାଏ। ସେଥିପାଇଁ ପର୍ବପର୍ବାଣୀକୁ ବି କୃଷିକୁ ନେଇକି ବହୁତ ସାରା ପର୍ବପର୍ବାଣୀ ହୋଇଥାଏ। ଆଉ କ'ଣ ହୁଏ ତମେମାନେ ଜାଣିଛ। ଆମେ ଓଡ଼ିଶାବାସୀ ହଉ କିମ୍ବା ହିନ୍ଦୁ ଯେତିକି ଆମେ ଅଛୁ, ହିନ୍ଦୁ ଜାତିର ଲୋକ କାହାକୁ ବେଶୀ ପ୍ରତିଷ୍ଠା ଭାବେ ମାନିଥାନ୍ତି? ପ୍ରଭୁ ଜଗନ୍ନାଥଙ୍କୁ। ସିଏ ହେଉଛନ୍ତି ଆମର ଇହ ଦେବତା, ହଁ କି ନାହିଁ? ତାଙ୍କର ମହତ୍ଵ ଆମ ଓଡ଼ିଶାରେ, ଓଡ଼ିଶା ବାହାରେ ବି ବହୁତ ଅଛି, କିନ୍ତୁ ଯେହେତୁ କି ଆମ ଓଡ଼ିଶା ଭିତରେ ଜଗନ୍ନାଥଙ୍କର ପ୍ରତିଷ୍ଠା ହେଇଛି, ତେଣୁକରି ଆମେ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ବେଶୀ ମାନିଥାଉ। ତ ଏଇ ଦୋଳ ପର୍ବରେ ଜଗନ୍ନାଥ ମହାପ୍ରଭୁଙ୍କର ବି ବହୁତ ମହତ୍ଵ ଅଛି, ସେଇ ବିଷୟରେ ବି ଆମେ ବର୍ଣ୍ଣନା କରିବା। ତ ପ୍ରଥମେ ଦେଖ, ଆମର କୁହାହେଇଛି ବସନ୍ତ ଋତୁର ଗୋଟିଏ ମାସ ଫାଲ୍ଗୁନ। ଠିକ ଅଛି? ପ୍ରଥମେ ଆମେ ମାସରୁ ଷ୍ଟାର୍ଟ କରିବା ଆଉ ଋତୁରୁ ଷ୍ଟାର୍ଟ କରିବା। ଆମ ଓଡ଼ିଶା ରାଜ୍ୟରେ ଆମର ଟୋଟାଲ କେତେଟା ଋତୁ ଅଛି? 6ଟି ଋତୁ ଅଛି। ଓଡ଼ିଆରେ ବି 6 ଋତୁ, ଇଂଲିଶରେ ବି 6 ଋତୁ। ଓଡ଼ିଆର ଋତୁ ଦେଖ, ଏଠି ମୁଁ ଲେଖିଛି। ପ୍ରଥମ ଋତୁ ଯୋଉଟା ଆସେ ସେଟା ହେଉଛି ବସନ୍ତ ଋତୁ। ଦ୍ୱିତୀୟ ଋତୁ ଯୋଉଟା ଆସେ ଗ୍ରୀଷ୍ମ ଋତୁ ବା ଖରା। ତୃତୀୟ ଯୋଉଟା ଆସେ ବର୍ଷା ଋତୁ, ଏବେ ଚାଲିଛି ବର୍ଷା ଋତୁ। ଚତୁର୍ଥ ହେଉଛି ଶରତ ଋତୁ। ପଞ୍ଚମ ହେଉଛି ହେମନ୍ତ ଋତୁ ଏବଂ ସବା ଶେଷ କ'ଣ ହେଉଛି? ଶୀତ ଋତୁ। ଆମର 6ଟି ଋତୁ ଆମେ ଅନୁଭବ କରୁ ଓଡ଼ିଶା ରାଜ୍ୟରେ। ଠିକ ଅଛି? ତ ସିଏ କହୁଛନ୍ତି ବସନ୍ତ ଋତୁର ଗୋଟିଏ ମାସ ଫାଲ୍ଗୁନ। ଆଚ୍ଛା, ଯେମିତି ଓଡ଼ିଆରେ ଆମର 6ଟି ଋତୁ ଅଛି, ଆମେ 6ଟି ଋତୁ ଅନୁଭବ କରୁ, ସେମିତି ଓଡ଼ିଆରେ କେତୋଟି ମାସ ଅଛି? 12ଟି ମାସ। ଇଂଲିଶ ମାସ ସମସ୍ତେ ଜାଣିଥିବ, ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଯେତେଟା ଅଛି ଟୋଟାଲ 12ଟା ମନ୍ଥସ୍। କିନ୍ତୁ ଆମ ଓଡ଼ିଆରେ ବି ସେମିତି 12ଟା ମାସ ଅଛି। ଓଡ଼ିଆ ମାସର ନାମ ବି ଅଲଗା ଅଲଗା ଅଛି। ଦେଖ, ମୁଁ ଓଡ଼ିଆରେ ଫାଷ୍ଟ କହିଦେଉଛି, ତାପରେ ଇଂଲିଶରେ ବି କନଭର୍ଟ କରିଦେବି। ଓଡ଼ିଆ ମାସର ଫାଷ୍ଟ ଆରମ୍ଭ ହେଉଛି ବୈଶାଖ, ଯୋଉଟାକି ଗ୍ରୀଷ୍ମ ଋତୁ ଭାବରେ କୁହାଯାଏ। ସେଟା ଏପ୍ରିଲରୁ ମେ। ଓଡ଼ିଆରେ ହେଉଛି ବୈଶାଖ, ଇଂଲିଶ ନେମ୍ ହେଉଛି ଏପ୍ରିଲ ଟୁ ମେ। ଠିକ ଅଛି? ଦ୍ୱିତୀୟ ହେଉଛି ଜ୍ୟେଷ୍ଠ। ଜ୍ୟେଷ୍ଠ ମାସ କୋଉଟା? ମେରୁ ଜୁନ। ଠିକ ଅଛି? ତୃତୀୟ ହେଉଛି ଆଷାଢ଼। ଆଷାଢ଼ ଯୋଉଟା ଏବେ ଚାଲିଛି ବା ଚାଲିଥିଲା ବର୍ଷା ଋତୁ, ସେଇଟା ହେଉଛି ଜୁନ ଜୁଲାଇ। ଠିକ ଅଛି? ପାରି ସାରିଲାଣି।
ଚତୁର୍ଥ ହେଉଛି ଶ୍ରାବଣ। ଶ୍ରାବଣ ହେଉଛି ଯୋଉଟାକି ଶ୍ରାବଣ ମାସ ଯୋଉ ଆମେ ମାନୁ, ପ୍ରବଳ ବର୍ଷା ହୁଏ ଶ୍ରାବଣ ମାସରେ। ଆଷାଢ଼ ବର୍ଷା ଆରମ୍ଭ, ଶ୍ରାବଣ ହେଉଛି ବର୍ଷାର ଜୋର। ସେଟା ଜୁଲାଇ ଆଉ ଅଗଷ୍ଟରେ ହୁଏ, ଏବେ ଯୋଉଟାକି ଅଗଷ୍ଟ ଚାଲିଛି। ପଞ୍ଚମ ହେଉଛି ଭାଦ୍ରବ ମାସ। ଭାଦ୍ରବ ହେଉଛି ଅଗଷ୍ଟ ସେପ୍ଟେମ୍ବର। ବର୍ଷା ସରି ଆସିଥାଏ, ଧୀରେ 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 କାକର ପଡ଼ିବା ଷ୍ଟାର୍ଟ ହୁଏ। ଛଅରେ ହେଉଛି ଅଶ୍ୱିନୀ। କ'ଣ? ଅଶ୍ୱିନୀ। ସେଟା କୋଉଟା? ସେପ୍ଟେମ୍ବର ଆଉ ଅକ୍ଟୋବର, ହାଲକା ଶୀତ ପଡ଼େ। ତାପରେ ହେଉଛି କାର୍ତ୍ତିକ। କାର୍ତ୍ତିକ ହେଉଛି ଅକ୍ଟୋବର ଆଉ ଡିସେମ୍ବର। ତମେ ଜାଣିଛ, କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଆମେ ଡଙ୍ଗା ଭସଉ, ସେତେବେଳେ ଥଣ୍ଡା ବହୁତ ପଡ଼ିଥାଏ। ଅଷ୍ଟମ ହେଉଛି ମାର୍ଗଶିର। ମାର୍ଗଶିର ମାସ ହେଉଛି ଲକ୍ଷ୍ମୀ ପୂଜାଙ୍କ ମାସ, ମାର୍ଗଶିର ମାସ। ସେଟାରେ ତମେ ଜାଣିଛ ଆମେ କ'ଣ କ'ଣ କରୁ, ଲକ୍ଷ୍ମୀ ପୂଜା କରୁ, ସେତେବେଳେ ବହୁତ ଥଣ୍ଡା ପଡ଼ିଥାଏ, ଝୋଟି ପକଉ, ସେଟା ହେଉଛି ମାର୍ଗଶିର ମାସ। ନଅରେ ହେଉଛି ପୌଷ, ଯୋଉଟାକି ତମର ଡିସେମ୍ବର ଆଉ ଜାନୁଆରୀ, ଠିକ ଅଛି, ମାନେ ଶୀତ ସରିବାର ମାସ। 10ରେ ହେଉଛି ମାଘ। ମାଘ ହେଉଛି ଶୀତ ସରିଯାଏ, ନା ବର୍ଷା ଥାଏ, ନା ଗରମ ଥାଏ, ନା ଶୀତ ଥାଏ। 11ରେ ହେଉଛି ଫାଲ୍ଗୁନ। ଫାଲ୍ଗୁନ କୋଉଟା? ଫାଲ୍ଗୁନ ହେଉଛି ଫେବୃଆରୀ ଆଉ ମାର୍ଚ୍ଚ, ଯୋଉଟାରେ କି ଆମର ବସନ୍ତ ପୂର୍ଣ୍ଣିମାର ପୂର୍ବଟା। 12ରେ ହେଉଛି ଚୈତ୍ର। ଚୈତ୍ର କୋଉଟା? ମାର୍ଚ୍ଚ ଏପ୍ରିଲ, ମାନେ ମାର୍ଚ୍ଚ ଅଧାରୁ ଏପ୍ରିଲ ଅଧା, ଠିକ ଅଛି। ତ ସେଠି ଆମକୁ ବହିରେ କ'ଣ ଦଉଛନ୍ତି? ବସନ୍ତ ଋତୁ। ବସନ୍ତ ଋତୁ କୋଉଠି ପଡେ? ବସନ୍ତ ଋତୁ ଆମର ପ୍ରଥମରେ ପଡେ ଏବଂ ମାସ କୋଉଟା? ଫାଲ୍ଗୁନ। ଫାଲ୍ଗୁନ ହଉଛି ଆମର ଫେବୃଆରୀ ଆଉ ମାର୍ଚ୍ଚ ଯୋଉଟା କହିଲି, ସେଟା ହଉଛି ଫାଲ୍ଗୁନ ମାସ, ଠିକ ଅଛି। ତାହେଲେ ଫାଲ୍ଗୁନ ମାସରେ ବସନ୍ତ ଋତୁ ପଡେ। ଏଇଠି ଦେବତା ମାନଙ୍କର ଦୋଳିରେ ଝୁଲିବା ଓ ବିମାନରେ ବୁଲିବା ସମୟ। ତାହେଲେ ଏଇ ଋତୁରେ ବା ଏଇ ମାସରେ କ'ଣ କରାଯାଏ? ମହାପ୍ରଭୁ ଠାକୁରଙ୍କର ଦୋଳିରେ ଝୁଲଣା କରାଯାଏ ବା ସେ ବିମାନରେ ବସିକି ବୁଲନ୍ତି, ଭ୍ରମଣ କରନ୍ତି। ଏହି ମାସର ଶୁକ୍ଳ ପକ୍ଷ ଦଶମୀର ନାମ ଫଗୁ ଦଶମୀ। ଆମର ଯୋଉ ଶୁକ୍ଳ ପକ୍ଷ ଆଉ ପକ୍ଷ ସବୁ ଅଛି, ଯୋଉ ଶୁଭ ପକ୍ଷ, ସେ ଶୁକ୍ଳ ପକ୍ଷରେ କ'ଣ ପଡେ? ଫଗୁ ଦଶମୀ ପଡେ। ଦେବତାଙ୍କଠାରେ ଫଗୁ ଲାଗି ହୁଏ। ଫଗୁ ମାନେ କ'ଣ? ଫଗୁ ମାନେ ହଉଛି ରଙ୍ଗ ବା ଅବିର, ଠିକ ଅଛି। ଫଗୁ ମାନେ ରଙ୍ଗ ବା ଅବିର। ସେଇ ଟାଇମରେ ଭଗବାନଙ୍କୁ କ'ଣ ଲାଗେ? ରଙ୍ଗ ବା ଅବିର ଲଗାନ୍ତି। ଭକ୍ତମାନେ ଏହାକୁ ଫଗୁ ଉତ୍ସବ ଭାବରେ ଉପଭୋଗ କରନ୍ତି। ଯେହେତୁ କି ଠାକୁରଙ୍କୁ ରଙ୍ଗ ବା ଅବିର ଲାଗେ, ସେଥିପାଇଁ ଆମେ ଭକ୍ତମାନେ କ'ଣ କରୁ? ଏଟାକୁ ଫଗୁ ଉତ୍ସବ ଭାବେ ଆମେ ପାଳନ କରୁ। ଏହିଠାରୁ ଫାଲ୍ଗୁନ ପୂର୍ଣ୍ଣିମା ଯାଏଁ ଓଡ଼ିଶାରେ ଦୋଳ ପର୍ବ। ଏବେଠାରୁ, ମାନେ ଯୋଉ ଠାକୁରଙ୍କୁ ଫଗୁ ଯେବେଠୁ ଲାଗି ହେଲା, ସେବେଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ କ'ଣ ହୁଏ? ଓଡ଼ିଶାରେ ଦୋଳ ପର୍ବ ପାଳନ କରାଯାଏ। ସେଥିପାଇଁ ଏଇ ପୂର୍ଣ୍ଣିମାଟି ଦୋଳ ପୂର୍ଣ୍ଣିମା। ସେଥିପାଇଁ ସେଇ ପୂର୍ଣ୍ଣିମାକୁ କ'ଣ କୁହନ୍ତି? ଦୋଳ ପୂର୍ଣ୍ଣିମା କୁହନ୍ତି। ଦୋଳ ପୂର୍ଣ୍ଣିମା ହେଉଛି ହୋଲି ହେଲା। ତାପରେ ଦୋଳ ପୂର୍ଣ୍ଣିମା ପୂର୍ବରୁ ଓ ପରେ ଓଡ଼ିଶା ଉତ୍ସବ ମୁଖର ହୋଇ ଉଠେ। ତାମାନେ କ'ଣ? ଦୋଳ ପୂର୍ଣ୍ଣିମା ପୂର୍ବରୁ ବି ଆଉ ପରେ ବି ଓଡ଼ିଶାରେ ଯେତେ ସବୁ ଉତ୍ସବ ଅଛି, ସେଇ ଭିତରେ ହିଁ ପଡ଼େ। ଦେବତାମାନଙ୍କର ଦୋଳ ଉତ୍ସବ ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ତାହେଲେ ଦେବତାମାନଙ୍କର ଯେତିକି ଉତ୍ସବ ଫଗୁ ଦଶମୀରୁ ଆରମ୍ଭ ହୁଏ, ଏକଦମ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଜଗନ୍ନାଥଙ୍କର ପ୍ରତିନିଧି ଦୋଳ ଗୋବିନ୍ଦ ଏହି ପର୍ବରେ ବିଜୟ ହୁଅନ୍ତି। ଦୋଳ ଗୋବିନ୍ଦ କିଏ? ଜଗନ୍ନାଥଙ୍କର ପ୍ରତିରୂପ। ମାନେ ଆମେ ଜଗନ୍ନାଥଙ୍କର ମୂର୍ତ୍ତି ତ ଆଣିପାରିବୁନି ଉଠେଇକି, କିନ୍ତୁ ଜଗନ୍ନାଥଙ୍କର ପ୍ରତିରୂପ ଗୋଟେ ବନେଇକି, ତାଙ୍କର ନାମ ହେଉଛି ଦୋଳ ଗୋବିନ୍ଦ, ତାଙ୍କୁ ଆମେ ନେଇକି କୋଉଠି? ବିମାନରେ। ବିମାନ ମାନେ ଯୋଉ କାନ୍ଧରେ ବୋହିକି ଯୋଉ ଚାରିଆଡ଼େ ଭ୍ରମଣ କରନ୍ତି, ସେଟାକୁ ବିମାନ କୁହାଯାଏ। ସେଇଟାରେ ବସେଇକି ସେ କ'ଣ କରନ୍ତି? ତାକୁ ସୁସଜ୍ଜିତ କରନ୍ତି। ସେଇ ବିମାନଟାକୁ ସୁନ୍ଦର ଭାବରେ ସଜାନ୍ତି ଆଉ ଦୋଳ ମଣ୍ଡପ ଗୋଟେ କରାଯାଏ ଠାକୁରଙ୍କର, ସେଇଠିକୁ ନିଆଯାଏ। ଏହି ସମୟରେ କ'ଣ ବାଜେ? ଘଣ୍ଟ, ମୃଦଙ୍ଗ, କାହାଳି। ଘଣ୍ଟ ମାନେ ଜାଣିଛ ଘଣ୍ଟି। ମୃଦଙ୍ଗ କ'ଣ? ମୃଦଙ୍ଗ ହେଉଛି ବାଜା। କାହାଳି ହେଉଛି ତୁରତୁରି ବା ପେଁକାଳି ଯୋଉ କୁହାଯାଏ, ସେଇଟା ବି ବାଜେ। ଦୋଳ ମଣ୍ଡପରେ ଚାନ୍ଦୁଆ ଟଙ୍ଗାଯାଏ। ଚାନ୍ଦୁଆ ମାନେ ଦେଖିବ, ମନ୍ଦିରର ଉପର ଛାତରୁ ଠିକ ତଳକୁ ଗୋଟେ କନା ବା କିଛି ଗୋଟେ ଝୁଲା ହେଇଥିବ, କପଡ଼ାରେ ଝୁଲା ହେଇଥିବ, ସେଇଟାକୁ ଚାନ୍ଦୁଆ କୁହନ୍ତି। ମଣ୍ଡପଟିକୁ ମଣ୍ଡିତ କରାଯାଏ। ମଣ୍ଡପଟିକୁ ପୁରା ମଣ୍ଡିତ କରାଯାଏ ମାନେ ପୁରା ସୁନ୍ଦର କରିକି ସଜାଯାଏ। ଦୋଳି ଝୁଲାଇ ଦିଆଯାଏ। ଠାକୁରଙ୍କୁ ଦୋଳିରେ ବସେଇକି ଦୋଳି ଝୁଲେଇ ଦିଆଯାଏ। ଦେବତାମାନଙ୍କୁ ନେଇକି, ଅନ୍ୟ ଦେବତାମାନଙ୍କୁ ନେଇକି କ'ଣ କରାଯାଏ? ଆମର ବିମାନରୁ ଦୋଳିରେ ବସାଯାଏ। ତ ଏତିକି ହେଉଛି ତୁମ ପ୍ରଥମ ଅଧ୍ୟାୟ। ଦୋଳ ପୂର୍ଣ୍ଣିମାରେ ଏଇସବୁ ଜିନିଷ, ମାନେ ଦୋଳ ପୂର୍ଣ୍ଣିମାରେ ଏଇସବୁ ଜିନିଷ କରାଯାଏ। ଠାକୁରଙ୍କୁ ନେଇକି ବିମାନରେ ଭ୍ରମଣ କରନ୍ତି ଏବଂ କ'ଣ କରନ୍ତି? ତାଙ୍କୁ ନେଇକି ଦୋଳିରେ ଝୁଲାନ୍ତି। ତାଙ୍କୁ ସୁସଜ୍ଜିତ କରି ବହୁତ ଆରାମରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ଏବଂ ହୋଲି ଯୋଉଟାକି କହୁଛୁ ଆମେ, ଠାକୁରଙ୍କୁ ରଙ୍ଗ ଲଗେଇ ସାରିଲା ପରେ ନିଜ ନିଜ ଭିତରେ ରଙ୍ଗ ଲଗେଇଥାଉ। ତ ପ୍ରଥମ ଅଧ୍ୟାୟ ଏତିକି ଥିଲା ପିଲାମାନେ। ଦ୍ୱିତୀୟ ଅଧ୍ୟାୟରେ ଆମେ ଆଉ କିଛି ପଢ଼ିବା। ଧନ୍ୟବାଦ।